ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନେ ଜାଣିନଥିବେ। ମୁଁ ଏଟା କେଉଁ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ରାତି 9ଟା ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କାରଣ କ'ଣ? ଆଜି ଦିନବେଳା ଯାହା ଭିଡ଼ିଓ ବି କରିଥିଲି, ଭାଉଜ ଥିଲେ, ଦିନ ସାରା କ'ଣ କ'ଣ କରିଥିଲି ଆଉ ପୁଅ ପାଇଁ ଯାଇକି ଜିନିଷ ମାର୍କେଟରୁ କ'ଣ କ'ଣ ସବୁ ଆଣିଥିଲି, ସେଇଥିରେ ସବୁ ଭିଡ଼ିଓ ଥିଲା। କିନ୍ତୁ ଭିଡ଼ିଓ ଡିଲେଟ୍ ହେଇଯାଇଛି। ଆଉ ଡିଲେଟ୍ କରିଛନ୍ତି ହବି। ସେ ଆକ୍ଚୁଆଲି ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣି ଦେଇଥିବେ ଯେ କ'ଣ ସମସ୍ତଙ୍କ ମୋବାଇଲ ଆକ୍ଚୁଆଲି କ'ଣ ହୁଏ, ସମସ୍ତଙ୍କ ମୋବାଇଲ ଆକ୍ଚୁଆଲି ଷ୍ଟୋରେଜ୍ ସ୍ପେସ୍ ଫୁଲ୍ ହେଇଯାଏ। ତେଣୁ ମୋର ଷ୍ଟୋରେଜ୍ ଫୁଲ୍ ଯେତେବେଳେ ଦେଖେଇଲା, ସେ ତାଙ୍କର କ୍ଲିନ୍ କରିବା ପାଇଁ ଯାଇଥିଲେ, ମାନେ ଭିଡ଼ିଓ ଡିଲେଟ୍ କଲେ। କିନ୍ତୁ ସେ ବାଇ ମିଷ୍ଟେକ୍ ସେ ଆଜିର ଭିଡ଼ିଓ ହିଁ ଡିଲେଟ୍ କରିଦେଇଛନ୍ତି, ମାନେ ଦେଖିନାହାନ୍ତି। ତେଣୁ ବହୁତ ମନ ଦୁଃଖ, ମାନେ ଭିଡ଼ିଓ କରିଥିବ, ତାକୁ ଡିଲେଟ୍ କରିଦେବ। ଆଉ ସେଥିରେ ବି ଭାଉଜ ମାନେ ଦିନଟା ଯାକ କ'ଣ କ'ଣ କରିଥିଲୁ, କ'ଣ କେମିତି କ'ଣ ଖିଆପିଆ କରିଥିଲୁ, ସେଇଥିରେ ମୁଁ ସେୟାର କରିଥିଲି। ଆଉ ଯିବା ବେଳର ଭିଡ଼ିଓ ମୁଁ ସେୟାର କରିନଥିଲି। ଆଉ ଯେଉଁଟା ଜଷ୍ଟ ଏ ଭିଡ଼ିଓ କରିବାର ଷ୍ଟାର୍ଟ କରିବା, ମାନେ 9ଟା ଷ୍ଟାର୍ଟ କଲି, କିନ୍ତୁ ତା ପୂର୍ବରୁ 6ଟା ବେଳକୁ ଭାଉଜ ଯାଇସାରିଲା ପରେ ଟିକେ ସମୟ ଯେଉଁ ଭିଡ଼ିଓ କରିଛି, ହବି ମାନେ ଭାଉଜକୁ ଛାଡ଼ିକି ଆସିଛନ୍ତି, ସେ ଭିଡ଼ିଓଟା ଏଇ ଭିଡ଼ିଓରେ ମୁଁ ଆକ୍ଚୁଆଲି ଆଜିର ଭ୍ଲଗ୍ରେ ଦେଇଦେବି। କିନ୍ତୁ ସେତେବେଳକୁ ମୁଁ ଜାଣିନଥିଲି ଯେ ଅଲରେଡ଼ି ମୁଁ ଭିଡ଼ିଓ ଡିଲେଟ୍ ହେଇସାରିଲାଣି। ମୁଁ ଯେତେବେଳେ ଇନସର୍ଟରେ ପକାଇବା ପାଇଁ, ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଯେତେବେଳେ ଭିଡ଼ିଓ ଏକାଠି କରିବାକୁ ଗଲି, ଦେଖିଲି ଯେ ଆଜିର ଭିଡ଼ିଓ ନାହିଁ। ଯଦି ଦେଖିବା ହବି ଯଦି କେମିତି କ'ଣ କରିକି ଟାଣିପାରିବେ ମାନେ ଗୁଗୁଲରୁ, ତେଣୁ ଯଦି ହେଇପାରିବ ତ ଭଲ କଥା, ନହେଲେ ଭିଡ଼ିଓ ଆଜି ଡେଟ୍ ପୁରା ପୁରା ଭିଡ଼ିଓଟା ମୁଁ ଦେଇପାରିବିନି। ବହୁତ ମନ ଦୁଃଖ ଲାଗୁଛି, କାରଣ ଭିଡ଼ିଓ ଆଜି ଥିଲା ଭାଉଜଙ୍କର ଲାଷ୍ଟ ଡେ, ମାନେ ସେ ଯିବାର ସମୟ ଥିଲା। ତେଣୁ ସେଇ ଭିଡ଼ିଓଟା ମୁଁ ଆଜି କରିଥିଲି। ଦିନଟା ଯାକ ଆମେ ନଣନ୍ଦ ଭାଉଜ କେମିତି ଦିନଟାକୁ ବିତେଇଥିଲୁ, ସେୟା ହିଁ କରିଥିଲି, କିନ୍ତୁ କରିପାରିଲିନି। ଆଉ ଦେଖନ୍ତୁ, ଏମିତି ଲୁଗାପଟା ପଡ଼ିଛି। ମୋ ଭାଉଜ ଥିଲେ ଏସବୁ ମାନେ ଏମିତି ପଡ଼ିନଥାନ୍ତା, କାରଣ ସେ ତାଙ୍କର ଟିକେ ମୋଠୁ ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ମାନେ ସେ କୌଣସି କାମ ପରିଷ୍କାର ପରିଚ୍ଛନ୍ନ, ତାଙ୍କୁ କିଛି ବି କହିବାକୁ ପଡ଼ିବନି ଏଇଟା ଏମିତି କରିବ ବୋଲି। କାମରେ, କୌଣସି କାମରେ ବି କହିବାକୁ ପଡ଼ିବନି ଏ କାମଟା ଏମିତି ହେବ। ତେଣୁ ସେଇଥିପାଇଁ ଆଜି ପୁଅ ଶୁଶୁ କରିଦେଲା। ଆଜି 2ଟା ବେଡ଼ସିଟ୍ ପୁରା ପଡ଼ିଛି, ମାନେ ଧୁଆ ହେଇଛି। ତେଣୁ ତାକୁ ବାହାର କରିଦେଇଛି, ଆଉ ବେଡ଼ସିଟ୍ ମୁଁ ପକେଇନି। ଆଉ ଲୁଗାପଟା ପଡ଼ିଛି ସଜାଡ଼ିବା ପାଇଁ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଦିନଟା ଯାକ ଏପଟ ସେପଟ ହେଲାଣି। ପୁଣି ମାର୍କେଟ ଯାଇଥିଲି, ସେଥିପାଇଁ ଆଜି ବହୁତ ଟାୟାର୍ଡ଼। ଆଉ ଜାଣିଥିବେ, ମାନେ ଲୋକ ଥିବେ, ଲୋକ କିମ୍ବା କୌଣସି ଆଡ଼ୁ ମାନେ ବାହାରକୁ କି ମାର୍କେଟ ଫାର୍କେଟ ଯାଇଥିଲେ, ସେତେ ବୁଲିଲା ବେଳକୁ ସେତେ ଇଏ ଟାୟାର୍ଡ଼ ଲାଗିବନି। ଯେତେବେଳେ ଘରେ ପହଞ୍ଚିଯିବା ନା, କି ଟାୟାର୍ଡ଼ ଲାଗିବ। ସେମିତି ମୋ କଣ୍ଡିସନ୍। ମାନେ ଯେତେ ଦିନ ଯାଏ ଭାଉଜ ପୁଅ ଥିଲେ କିଛି ବି ଲାଗୁନଥିଲା, ସେ ଯାଇସାରିଲା ପରେ ଆଉ ଦେହ ହାତ ଟୋଟାଲି ମାନେ ଚଳୁନି, ଷ୍ଟାଚୁ ହେଇଯାଇଛି ମୁଁ। ମାନେ ଆପଣମାନେ ମୋ କଥାରୁ ବି ଜାଣିପାରୁଥିବେ। ଆଉ ରାତି ଖାଇବା ଆଜି କ'ଣ ହେଇଛି? ରାତି ଖାଇବା ଯଦି ପୂର୍ବ ଭିଡ଼ିଓଟା ଥାନ୍ତା, ମୁଁ ଦେଖେଇଥାନ୍ତି। ବହୁତ ମାଛ ଆଣିଥିଲା, ଆଉ ସେଥିରେ ଦିନବେଳା ଯେଉଁ ମାଛ ଫାଛ ବି ଧୁଆ ଧୁଇ କରିଥିଲି, ସେଇଟା ବି ଭିଡ଼ିଓରେ ଥିଲା। ବହୁତ ସୁନ୍ଦର ଭିଡ଼ିଓ ଆଜି ଥିଲା, ଆଉ ବହୁତ ଟାଇମ୍ ଡିଟେଲ୍ସ ମୁଁ ଦେଇଥିଲି, କିନ୍ତୁ ଭିଡ଼ିଓ ଡିଲେଟ୍ ହେଇଗଲା। କ'ଣ କରିବି ମୁଁ ଜାଣିପାରୁନି। ତେଣୁ ସେଇ ମେସେଜଟା ଦେବା ପାଇଁ ହିଁ ମୁଁ ଏ ଭିଡ଼ିଓଟା କରିଛି। କ'ଣ ପାଇଁ କହିବେ ତ ଥିଲେ ଭାଉଜ କୁଆଡ଼େ ପଳେଇଲେ, ପୁଣି ଏ ଭିଡ଼ିଓଟା ଆସିଲା, ଏମିତି ଆପଣଙ୍କ ସସ୍ପେନ୍ସ ଦୂର କରିବା ପାଇଁ ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା କରିଛି। ଆଉ ଆଜି ଖାଇବା କ'ଣ? ରାତିରେ ଆକ୍ଚୁଆଲି ପଖାଳ ଖାଇଦେବୁ, କାରଣ ମୁଁ ବହୁତ ଟାୟାର୍ଡ଼, ଏମିତିରେ ଗରମ ହେଉଛି, ରୁଟି ଫୁଟି ବି କରିପାରୁନି। ଆଉ ମାଛ ବି ଅଛି। ମାଛ ଥିଲେ ଆମର ରୁଟି ଫୁଟି ଦରକାର ନାହିଁ। ମାଛ ଭଜା ମାଛ ଅଛି, ଏତିକି ଛୋଟ ଛୋଟ ସାଇଜ୍ ଆଣିଥିଲେ, ସେ ଭଜା ମାଛ ଅଛି, ଆଉ ଝୋଳ ମାଛ ଅଛି। ତାକୁ ମିଶେଇକି ମୁଁ ଭାବୁଛି ଖାଇଦେବି। ହବି ତ ସେ ଏବେ ନାହିଁ କରୁଛନ୍ତି ଖାଇବା ପାଇଁ, ଆଉ ମୁଁ ଭାବୁଛି ଖାଇଦେଇକି ମୁଁ ଶୋଇପଡ଼ିବି। ନିଦ ପ୍ରବଳ, ବହୁତ ନିଦ ଲାଗିଲା। ମାନେ ଏମିତି 4-5 ଦିନ ମୋତେ ଟାୟାର୍ଡ଼ ଟୋଟାଲ୍ ଲାଗିନି। ଯେହେତୁ ଭାଉଜ ଆଉ ପୁଅ ଗଲେ ହାରି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି ସତ। ତେଣୁ କ'ଣ କହିବି, ଏତିକି ଆଜିର ମେସେଜ୍ ଥିଲା। ବହୁତ ମନ ଦୁଃଖ ହେଉଛି। ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ହେଇତପାରେ ଏଇ ଭିଡ଼ିଓଟା ଟିକେ ଡେରିରେ ଯାଇପାରିବ, 8ଟାରେ ନ ଗଲେ ବି, କିନ୍ତୁ ଭିଡ଼ିଓ ନିଶ୍ଚିନ୍ତ ଛାଡ଼ିବି, କାରଣ ମିସ୍ କରିବାରେ ନାହିଁ। ଆଉ ଧୀରେ ଧୀରେ ମୁଁ ବହୁତ ଆଗକୁ ବଢ଼ିଗଲିଣି, ଆଉ ବହୁତ କମ୍ ସମୟ ମଧ୍ୟରେ।
ଆଗକୁ ବଢ଼ିଗଲେଣି ଆକ୍ଚୁଆଲି, ସତ କହୁଛି। ତେଣୁ ଆଉ କ'ଣ କହିବି, ମୁଁ ଖାଇଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହୁଏତ ମର୍ଣ୍ଣିଂରେ ଯାଇକି, ନେକ୍ସଟ ମର୍ଣ୍ଣିଂରେ ଯାଇକି ଆପଣମାନଙ୍କ ସହିତ ଦେଖାହେବ, କାରଣ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି କି ନାହିଁ, ମାନେ ଏବେ ଖିଆପିଆ କରିକି କାମ ଯାହା ସାରିବି, କଣ୍ଟିନ୍ୟୁ କରିପାରିବି ନାହିଁ ମୁଁ ଜାଣିନି। କିନ୍ତୁ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓ ହିଁ ଲମ୍ବା ହେବ, ଲମ୍ବା ନାହିଁ ମୋ ଭିଡ଼ିଓ, ଆପଣମାନେ ଜାଣିଥିବେ ବହୁତ ଲମ୍ବା ନାହିଁ, 10 ମିନିଟ୍, 12 ମିନିଟ୍, 15 ମିନିଟ୍ ଏମିତି। ଆଉ ତାଠୁ ମୁଁ ଅଧିକା ଭିଡ଼ିଓ କରେନି, କାରଣ ଅଡ଼ିଏନ୍ସ ବୋର୍ ହେଇଯିବେ, ଦେଖି ଦେଖି ବୋର୍ ହେଇଯିବେ। ତେଣୁ ମୋତେ ଅନ୍ୟମାନେ ବି ଭ୍ଲଗିଂ ଚ୍ୟାନେଲ୍ ଯେଉଁମାନେ ବି କରୁଛନ୍ତି, କିନ୍ତୁ ମୋତେ ଭଲ ଲାଗେନି। ମୁଁ ତ ଅନ୍ୟମାନଙ୍କର ଭିଡ଼ିଓ ଦେଖିଲେ ବୋର୍ ଲାଗୁଛି, ମୋ ଭିଡ଼ିଓ କ'ଣ ପାଇଁ ଦେଖିକି ବୋର୍ ଲାଗେ? ହଁ, ନିଜ ଲୋକ ଦେଖିଦେବେ, କାରଣ ନିଜ ଲୋକ ହଁ ଦେଖିଦେବେ କ'ଣ କରୁଛି କ'ଣ ନାହିଁ। ହଁ, ଦେଖିବେ। ସମସ୍ତଙ୍କ ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନାହିଁ, ସମସ୍ତଙ୍କ ମନ ସେମିତି ସମାନ ନାହିଁ। କିଛି ଲୋକ ଦେଖିବେ, କିଛି ଲୋକ ହଁ ଫାଲତୁ ଭିଡ଼ିଓ କ'ଣ, ଏ ରୋଷେଇ କରୁଛି, ଏ ବାସନ ମାଜୁଛି, ଏ ଭିଡ଼ିଓ ଆମେ କ'ଣ ଦେଖିବୁ? କିନ୍ତୁ ବହୁତ ଲୋକ ମନ ଧ୍ୟାନ ଦେଇକି ଭିଡ଼ିଓ ଦେଖନ୍ତି, ଯାହା ଫଳସ୍ୱରୂପ ଆମେ ଆଜି ଆଗକୁ ବଢ଼ୁଛୁ। ତେଣୁ ଯାହା ଘରେ କାମ କରୁଛୁ ସେ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ କ'ଣ କିଛି ନାହିଁ। ଆଉ ବେଶୀ ଗପିଲେ ଭିଡ଼ିଓଟା ଆକ୍ଚୁଆଲି ବୋର୍ ଲାଗିବ, ଆଉ ଏପର୍ଯ୍ୟନ୍ତ ବି ବୋର୍ ହେଇସାରିବେଣି ଆପଣମାନେ ମୋ ବକ୍ ବକ୍ ଶୁଣିକି। ଚାଲନ୍ତୁ ଖାଇବା, ତାପରେ ଯାହା କରିବି। ଫାଇନାଲି ଭାଉଜରକା ଗଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି କାମ ବ୍ୟସ୍ତତାରେ, ବହୁତ ସାରା କାମ, ଯାହା ଯେମିତି ଯୋଗାଡ଼ କରିକି ତାଙ୍କୁ ବି ବିଦାୟ ଦେବାକୁ ପଡ଼ିଲା। ଆଉ ଏମିତି କାମ ଧାମରେ ଜଷ୍ଟ 4:30 5ଟା ବେଳକୁ ସେ ଗଲେ, ଆଉ ହବି ନେଇ ଦେଇଛନ୍ତି। ତେଣୁ ଏମିତି। ଆଉ ଆକ୍ଚୁଆଲି ଭାଉଜ ରହିବା ଦିଗରେ ଭିଡ଼ିଓ ଠିକ୍ସେ ମୁଁ କଣ୍ଟିନ୍ୟୁ ଦେଇଛି, କିନ୍ତୁ କୌଣସି ମାନେ ଲାଇନ୍ ଲେନ୍ଥ ନାହିଁ, ଭିଡ଼ିଓର କୌଣସି ଆରମ୍ଭ ନାହିଁ କି ଶେଷ ନାହିଁ, ଯେମିତି ସେ ଟାଇପ୍ର ମୁଁ ଆକ୍ଚୁଆଲି ଭିଡ଼ିଓ ଦେଇଛି। ତେଣୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଭଲ ଆସିବ, କାରଣ ଘରେ ଅଧିକା ଲୋକ ନଥିବେ ଆଉ ଭିଡ଼ିଓ ବି ଭଲ ହେଇପାରିବ। ଆକ୍ଚୁଆଲି କ'ଣ ମୁଁ ଚେଷ୍ଟା କରିଥିଲି ଭିଡ଼ିଓ କରିବା, କିନ୍ତୁ ଭାଉଜକୁ ପୁଅ ଯେହେତୁ ଥିଲେ, ସେ ରହିବା ଖୁସିରେ ଆକ୍ଚୁଆଲି ମୁଁ ଭିଡ଼ିଓ ବିଶେଷ ବନେଇ ପାରିଲିନି। ତେଣୁ ସେହି ଅସୁବିଧା, ସେଇ ପ୍ରୋବ୍ଲେମ୍ ହିଁ ହେଲା, ଆଉ କିଛି ନାହିଁ, ସେମିତି ନାହିଁ। ଆଉ ଚାହିଁଲେ ବି ଭାଉଜ ସେ ତାଙ୍କର ଭିଡ଼ିଓ ବି କରିପାରିଥାନ୍ତି, ମୁଁ ଯଦି କହିଥାନ୍ତି କି ମୁଁ ଚାହିଁଲେ ବି ଯାହା କାମ ମୁଁ ବି ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ହେଇପାରିଲାନି। ଆଉ ଯାହା ଯେମିତି ଭିଡ଼ିଓ ସେୟାର କରିଛି, କିନ୍ତୁ ଦେଖନ୍ତୁ ନା ସେ ଗଲେ, କିନ୍ତୁ ତଥାପି ବି ସେ ଭିଡ଼ିଓ ବି କରିପାରିଲିନି, ମାନେ ମାଇଣ୍ଡରୁ ଆଉଟ୍ ହେଇଯାଇଛି ଟୋଟାଲି ଭିଡ଼ିଓ କରିବାର, କାରଣ ସେମାନେ ଯେହେତୁ ଗଲେ ତାଙ୍କ ପ୍ରତି ବେଶୀ ଧ୍ୟାନଟା ଦେଇଦେଲି, ସେଇଥିପାଇଁ ଭିଡ଼ିଓ ବି ମନେ ନାହିଁ ଟୋଟାଲି। ସେମାନେ ଯାଇସାରିଲା ପରେ ଭଗବାନ ମୁଁ କ'ଣ କଲି, ଭିଡ଼ିଓ କରିନି, ଆଉ ସେ ମାନେ ସେଇ ସମୟଟା ଆଉ ଫେରିବନି ନା। ତେଣୁ ଯାହା ଯେମିତି ଭିଡ଼ିଓ ହେଇଛି ଦେଖିନେବେ। ସରି, ଭିଡ଼ିଓ କରିପାରିଲିନି ସେ ଯିବା ଭିଡ଼ିଓ। ଅଲରେଡ଼ି ଏବେ ଘର ଫାଙ୍କା ପୁରା, ଆଉ ବହୁତ ମନ ଦୁଃଖ, କାରଣ ପୁଅ ବି ଗଲା ହାରି। ଘରଟା ବହୁତ ମାନେ ଭଲ ଲାଗୁଥିଲା, ତା ସହିତ ଖେଳି ଖେଳି ଦିନଟା ପୁରା ଯାଉଥିଲା ହାରି, ଆଉ ରୋଷେଇବାସରେ ଏମିତି ଦିନ ଯାଉଥିଲା ହାରି। ତେଣୁ ଆଉ କ'ଣ କହିବି, ଏବେ ଟାଇମ୍ ଆସିକି 5:30 ହେଲାଣି, ବହୁତ ଜୋରେ ଗରମ। ହଉ ହଉ, କ'ଣ କରିବା ଆଉ, ଏମିତି କଥା। ଆଉ ବାବୁ ଆମର ଶ୍ୱଶୁର ଘରକୁ ଯାଇଥିଲେ ତାଙ୍କ ଭାଉଜକୁ ଆଣି, ଆଉ ସରି, ନେଇଦେଇ ତା ଭିତରେ ଭିଡ଼ିଓ ମୁଁ ଟୋଟାଲି କରିନି, ମୋତେ
ଭାଉଜକୁ ନେଇଦେ ନାହିଁ, ମୁଁ ଭାଉଜକୁ ଅଲରେଡ଼ି
ଛାଡ଼ିକି ଆସିଲଣି ଫେରିକି ଆଉ।
ଭିଡ଼ିଓ ହେଇଥାନ୍ତା, ଭିଡ଼ିଓ ଟିକେ ମେଘ ପବନ ଟିକେ ଆସିଲା।
ଆସିଲା ଟିକେ ତରବରରେ।
ତରବରରେ ଗଲା ଆକ୍ଚୁଆଲି ବାଟରେ ହଇରାଣ ହେଲୁ ଟିକେ, କ'ଣ ବର୍ଷା ଟିକେ ବି ହେଲା, ବର୍ଷା ଟିକେ।
ତଥାପି ଆମ ଗାଁ ପାଖାପାଖି ନା କ'ଣ?
ଜଷ୍ଟ ମାନେ ଆଉ ଥିଲା କେତେ, ଗୋଟେ ସାହି ଥିଲା ପୁରା କହିବାକୁ ଗଲେ।
ଓହୋ।
ପାଖାପାଖି ଏଇ 500 ମିଟର ପାଖାପାଖି। ଭିତରେ ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ।
ଛୋଟ ଛୁଆଟା ନା, ଟିକେ ପାଣି ଲାଗିଲେ। ମୁଁ ଭାବିଲି ଯେତେବେଳେ ବର୍ଷା ହେଲା, ମୁଁ ଭାବିଲି ତମେ ପହଞ୍ଚି ସାରିବ ନା।
ମେଘ ପାଣି ହବ।
ଏମିତି କଥା। ଆଜି ଘର ପୁରା ସାଇଲେଣ୍ଟ। ଆମ ପୁଅ ଥିଲା ଟିକେ ଭଲ ଲାଗୁଥିଲା ନାଇଁ?
ଟିକେ ଚହଳ କରୁଥିଲା ଆଉ।
ଚହଳ କରୁଥିଲା ଆଉ ଘରଟା ଟିକେ ଘର ଭଳିଆ ଲାଗୁଥିଲା। ଆଉ ଆମର ମା ବି ଗଲେ।
ଆଉ ମା ବି ଥିଲେ ସେ। ଅସୁବିଧା, ସେ ପଳେଇଲେ।
ତେଣୁ ଆଜି ଘର ପୁରା ଫାଙ୍କା। ମା ବି ଆମର ଗଲେ ସନ୍ଧ୍ୟାରେ। ଆଉ କ'ଣ ଶ୍ୱଶୁରରେ ଚର୍ଚ୍ଚା କଲେ କି ନାହିଁ? କ'ଣ ଭାଉଜ ଖାଇବାକୁ ଦେଲେ?
କଣ ଆଉ ଚର୍ଚ୍ଚା, ଚା ପାଣି ପିଇଲୁ। ଆଉ କଣ, ସେତିକି ଆଉ।
ହଁ, କେତେ ଦିନ ପରେ ଗଲ ଶ୍ୱଶୁର ଘରକୁ?
ମନେ ନାହିଁ।
ମନେ ନାହିଁ।
ତଥାପି 3-4 ମାସ ପରେ ଆଉ 4 ମାସ ଆଉ। ମୁଁ ତ 2 ମାସ ହେଲାଣି ଯାଇନି। ତା ପୂର୍ବରୁ ଆହୁରି ତମେ କେତେ ଦିନ ପୂର୍ବରୁ ଯାଇନ ଆଉ। ହଉ, ରାତି ଖାଇବା ଆକ୍ଚୁଆଲି ଏତିକି। ଆଜି ଦିନ ବେଳା ଏଇ ମାଛ ହେଇଥିଲା ଆଉ ମାଛ ଝୋଳ ହେଇଥିଲା। ହବି ଖାଇବେନି, ସେଥିପାଇଁ ମୋ ପାଇଁ ମୁଣ୍ଡ ଆଣିଛି ଭାରି, ଦୁଇଟା ଯାକ ମୁଣ୍ଡ ଅଛି। ଆଉ ଅଳ୍ପ ଭାତ ଆଣିଛି, ଲୁଣ ଲଙ୍କା ରସୁଣ ଟିକେ ଚକଟି ଦେବା, ଆରାମରେ ଟିକେ ଶାନ୍ତିରେ ପଖାଳ ଯୋଉଠି ଖାଇଦେବା।